ଅଯୋଧ୍ୟା ରାମମନ୍ଦିର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ସରଜୁ ନଦୀରେ ତାଙ୍କୁ ଜଳ ସମାଧି ଦିଆଯାଇଛି। ଅଯୋଧ୍ୟାରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ପାର୍ଥିବ ଶରୀରକୁ ଆଜି ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ନଗର ପରିକ୍ରମା ପରେ ତାଙ୍କୁ ଜଳ ସମାଧି ଦିଆଯାଇଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନୁଗାମୀ ଓ ଶୁଭେଚ୍ଛୁ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଲକ୍ଷ୍ନୌର ପିଜେ ହସ୍ପିଟାଲରେ 85 ବର୍ଷ ବୟସରେ ଅଯୋଧ୍ୟା ରାମମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଆଖି ବୁଜିଥିଲେ। ରାମମନ୍ଦିର ସେବାରେ ସର୍ବାଧିକ 30 ବର୍ଷ ବିତାଇଥିଲେ ସତ୍ୟେନ୍ଦ୍ର ଦାସ। ମାତ୍ର 20 ବର୍ଷ ବୟସରେ ଆଧ୍ୟାତ୍ମିକ ମାର୍ଗକୁ ବାଛି ନିର୍ମାଣ ଆଖଡ଼ାର ସଦସ୍ୟ ସାଜିଥିଲେ। ବାବରି ମସଜିଦ୍ ଭାଙ୍ଗିବା ପୂର୍ବରୁ 1992ରେ ରାମମନ୍ଦିର ମୁଖ୍ୟ ପୂଜକ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ଅଯୋଧ୍ୟା ରାମମନ୍ଦିର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ସରଜୁ ନଦୀରେ ତାଙ୍କୁ ଜଳ ସମାଧି ଦିଆଯାଇଛି। ଅଯୋଧ୍ୟାରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ପାର୍ଥିବ ଶରୀରକୁ ଆଜି ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ନଗର ପରିକ୍ରମା ପରେ ତାଙ୍କୁ ଜଳ ସମାଧି ଦିଆଯାଇଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନୁଗାମୀ ଓ ଶୁଭେଚ୍ଛୁ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଲକ୍ଷ୍ନୌର ପିଜେ ହସ୍ପିଟାଲରେ 85 ବର୍ଷ ବୟସରେ ଅଯୋଧ୍ୟା ରାମମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଆଖି ବୁଜିଥିଲେ। ରାମମନ୍ଦିର ସେବାରେ ସର୍ବାଧିକ 30 ବର୍ଷ ବିତାଇଥିଲେ ସତ୍ୟେନ୍ଦ୍ର ଦାସ। ମାତ୍ର 20 ବର୍ଷ ବୟସରେ ଆଧ୍ୟାତ୍ମିକ ମାର୍ଗକୁ ବାଛି ନିର୍ମାଣ ଆଖଡ଼ାର ସଦସ୍ୟ ସାଜିଥିଲେ। ବାବରି ମସଜିଦ୍ ଭାଙ୍ଗିବା ପୂର୍ବରୁ 1992ରେ ରାମମନ୍ଦିର ମୁଖ୍ୟ ପୂଜକ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା।